ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା ଗୁଡ଼ିଏ କହିବି, ଯେଉଁଟାକି ବହୁତ ଲୋକଙ୍କ ମନରେ ଏଇସବୁ ମାନେ ଯେଉଁ ସନ୍ଦେହଟା ଥିବ, ତାହା ଦୂର ହୋଇପାରିବ। ପ୍ରଥମ କଥା ହେଉଛି, ଏତେ ଦେବାଦେବୀ ଅଛନ୍ତି, ଏତେ ଠାକୁର ଅଛନ୍ତି, ତ ଆମେ କାହାକୁ ପୂଜା କରିବା, କାହାକୁ ମାନିବା ଉଚିତ? ଆରେ ବାବା, ଏ କୋଶ୍ଚିନ୍ ଆସୁଛି କେଉଁଠୁ? ଆମେ ହିଁ କରୁଛେ। ଆମେ ନିଜେ ଜାଣି ଶୁଣିକି ବୁଢ଼ିଆଣୀ ଜାଲ ଭିତରେ ପଶିଯାଉଛେ, ତ ବାହାରିବା କେମିତି? ଗୋଟିଏ କଥା ମନେ ରଖନ୍ତୁ, ଆମେ ଏଇ ଯେଉଁ ସୁନା ଜିନିଷ ପିନ୍ଧୁଛେ, ସୁନାର ଚେନ୍ ହେଉ, କାନର ହେଉ, ମୁଦି ହେଉ, ହାର ହେଉ, ଯାହା ବି ଆମେ ଅର୍ଣ୍ଣାମେଣ୍ଟ ପିନ୍ଧୁଛେ, କିନ୍ତୁ କେଉଁଥିରୁ ତିଆରି ହେଉଛି? ସୁନାରୁ ତ ତିଆରି ହେଉଛି ନା। ସୁନାରୁ ତ ସୁନାକୁ ମେଲ୍ଟ କରାଯାଇକି ଅଲଗା ଅଲଗା ପାର୍ଟ କରାଯାଉଛି, ତାକୁ ଗୋଟେ ଗୋଟେ ଅର୍ଣ୍ଣାମେଣ୍ଟର ମାନେ ତାକୁ ଗୋଟେ ଗୋଟେ ରୂପ ଦିଆଯାଉଛି, ବହୁତ ପ୍ରକାର ଡିଜାଇନ୍ କରାଯାଉଛି, ତାକୁ ଅଲଗା ଅଲଗା ରୂପ ଦିଆଯାଉଛି। ବରଗଛ ଦେଖିଛନ୍ତି? ବରଗଛର କେତେ ଓହଳ ଓହଳିଥାଏ। ତ ଆପଣ ଯେଉଁ ଓହଳକୁ ଧରିକି ଚଢ଼ିବା ପାଇଁ ଚେଷ୍ଟା କରିବେ, କେଉଁଠି ପହଞ୍ଚିବେ? ବରଗଛରେ ତ ପହଞ୍ଚିବେ ନା। କାହିଁକି ଉଦାହରଣଟା ଦେଉଛି, ଏଥିରେ ଆପଣ ବୁଝିପାରୁଥିବେ ପରମାତ୍ମା ଏକ। ଏସବୁ ତାଙ୍କର ସୃଷ୍ଟି, ତାଙ୍କର ମାୟା, ତାଙ୍କର ଲୀଳା, ତାଙ୍କର ଅବତାର। ତ ଆପଣ ଯାହାକୁ ବି ପୂଜା କରନ୍ତୁ, ପହଞ୍ଚିବେ ଜଣଙ୍କ ପାଖରେ, ସିଏ ହେଉଛନ୍ତି ପରମାତ୍ମା। ତେଣୁ ମନରେ ଆମେ ହିଁ ଗୋଟେ ପ୍ରଭେଦ ସୃଷ୍ଟି କରୁଛେ, ଏ ଠାକୁର ଇଏ, ସେ ଠାକୁର ସିଏ, ସେମିତି କିଛି ବି ନାହିଁ। ସେମାନଙ୍କର ଏଇଟା ଗୋଟେ ଗୋଟେ ରୂପ, ଏଇଟା ଗୋଟେ ଗୋଟେ ଅବତାର ସେମାନଙ୍କର। ତେଣୁକରି କିଛି ସେମାନଙ୍କ ଭିତରେ ପ୍ରଭେଦ ନାହିଁ। ମା ହୁଅନ୍ତୁ, ମାନେ ଦେବୀ ହୁଅନ୍ତୁ, ଦେବତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭଗବାନ ନାରାୟଣ ହୁଅନ୍ତୁ, ମହାଦେବ ହୁଅନ୍ତୁ, ହନୁମାନଜୀ ହୁଅନ୍ତୁ, ଗଣେଶଜୀ ହୁଅନ୍ତୁ, କାର୍ତ୍ତିକ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ମା କାଳୀ ହୁଅନ୍ତୁ, ମା ଚଣ୍ଡିକା ହୁଅନ୍ତୁ, ମା ଲକ୍ଷ୍ମୀ ହୁଅନ୍ତୁ, ମା ବିରଜା ହୁଅନ୍ତୁ, ମା ଶାରଳା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଗୋଟିଏ ଏକ। କେହି ବି ତାଙ୍କ ଭିତରେ କୌଣସି ଭିନ୍ନତା ଆଣିବାକୁ ଚେଷ୍ଟା କରନ୍ତୁନି କି କିଛି ମନରେ ସେମିତି ଗୋଟେ ଦ୍ୱନ୍ଦ୍ୱ ରଖନ୍ତୁନି ଯେ ମୁଁ ଏ ଠାକୁରଙ୍କୁ ମାନୁଛି, ସେ ଠାକୁରଙ୍କୁ କେମିତି ପୂଜା କରିବି, ସେ ଠାକୁରଙ୍କୁ ମାନୁଛି, ଏ ଠାକୁରଙ୍କର ବହି କେମିତି ପାଠ କରିବି, ଏ ଠାକୁରଙ୍କର ଆଜି ଉପାସ କରିଛି, ସେ ଠାକୁରଙ୍କର ପ୍ରସାଦ କେମିତି ଖାଇବି। ତ ସେମିତି ଭାବନା ବିଲକୁଲ ବି ଆଣନ୍ତୁନି। ଆପଣ ଭାବୁଛନ୍ତି ଏତେ ଦେବାଦେବୀ ଅଛନ୍ତି, ପୂଜା କଲେ କିଛି ଅସୁବିଧା ହେବ? କିଛି ବି ଅସୁବିଧା ହେବନି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଗୋଟିଏ ବ୍ରହ୍ମ, ଗୋଟିଏ ପରମାତ୍ମା, କିଛି ତାଙ୍କ ଭିତରେ ଅଲଗା ଅଲଗା ନାହିଁ। ତେଣୁ ଏ ଯଦି ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ରହୁଥାଏ, ଭାବୁଛି ଏ କଥା ଶୁଣିଲା ପରେ ନିଶ୍ଚିତ ଭାବରେ ଦୂର ହୋଇପାରିଥିବ। ଦ୍ୱିତୀୟ କଥାଟି ହେଉଛି, ପ୍ରଥମେ ଘର ଠାକୁର ପୂଜା କରିବା ଠିକ୍ ନା ମନ୍ଦିର ଯିବା ଠିକ୍? ମାନେ ମନ୍ଦିରରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ପୂଜା କରିବା ଠିକ୍? ସବୁବେଳେ ମନେ ରଖିଥାନ୍ତୁ, ଘରେ ଠାକୁର ହୁଅନ୍ତୁ କିମ୍ବା ମନ୍ଦିରରେ ଠାକୁର ହୁଅନ୍ତୁ, ଉଭୟଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ, କିଛି ପ୍ରଭେଦ ନାହିଁ। ବୁଝିପାରୁଛନ୍ତି ନା? ତାପରେ ବି ଭଲ ହେବ ମନ୍ଦିରରେ ଯାଇକି ପୂଜା କରି ଆସିଲେ। କାହିଁକି ଏ କଥା କହିଲି? ଘର ଠାକୁର ହେଉଛନ୍ତି ଆମ ଘରର ସଦସ୍ୟ। ତ ଘରକୁ ଯଦି କୌଣସି ଅତିଥି ଆସୁଛନ୍ତି, ଆମେ ପ୍ରଥମେ ଅତିଥିଙ୍କୁ ସତ୍କାର କରିଥାଉ, ଅତିଥିଙ୍କ ପାଇଁ କିଛି ନୂଆ ନୂଆ ବ୍ୟଞ୍ଜନ ପ୍ରସ୍ତୁତ କରିଥାଉ। ଆମେ ଘରେ ଭାତ ଡାଲି ଭଜା ଖାଇଦେଉଛେ ବୋଲି ଅତିଥି ଆସିଲେ କ'ଣ ଆମେ ସେଇଆକୁ ବାଢ଼ିକି ଦେଇ ଦେଉଛେ କି? କେବେ ବି ନୁହେଁ। ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ଆଉ କିଛି, ଆଉ ଠାଏ ଦୁଇ ଠାଏ ହଉ ପଛେ କିଛି ଗୋଟେ ବନଉଛେ। ନାଇଁ, ଅତିଥି ଆସିଛନ୍ତି, ଏଇଆକୁ ଘେନି ଖାଇବେ କି? ଆମେ କିଛି ତାଙ୍କ ପାଇଁ ଭଲ ହିଁ ବନଉଛେ ଏବଂ ପ୍ରଥମେ ତାଙ୍କୁ ହିଁ ଆମେ ଚର୍ଚ୍ଚା କରିଥାଉ, ସିଏ କେମିତି ଭଲରେ ଖାଇକି ଯାଆନ୍ତୁ, ସିଏ କେମିତି ଶାନ୍ତିରେ ଖାଇକି ଯାଆନ୍ତୁ। ତେଣୁକରି ତାଙ୍କୁ ଆମେ ପ୍ରଥମେ ବାଢ଼ିଥାଉ। ସେମାନେ ଖାଇସାରିଲା ପରେ ଆମେ ଯାହା ବଳିଥିବ ଆମେ ଖାଇଥାଉ, କିମ୍ବା ନ ବଳିଥିବ ବି ଆମେ କିଛି ନହେଲେ ବି ମିକ୍ସଚର୍ ଥିବ କି ଆଚାର ଥିବ, ପାମ୍ପଡ଼ ଥିବ, ଯାହା ବି ଥିବ ତାକୁ ଆମେ ଲଗେଇକି ଖାଇ ଦେଇଥାଉ। କିନ୍ତୁ କେବେ ବି ମନରେ ଏଇଟା ରଖିନୁ ଯେ ହଁ, ଏଇଟା ଆମ ପାଇଁ ଆଗ ରଖିଦେବା, ଅତିଥିଙ୍କୁ ଆଉ କିଛି ମାନେ ଅଳ୍ପ ଦେଇଦେଇକି ଆମ ପାଇଁ ଟିକେ ରଖିଦେଇଥିବା। ଆଗ ଆମେ ଅତିଥିଙ୍କୁ ଦେଇଥାଉ, ସିଏ ଖାଇକି ଗଲା ପରେ ଯାହା ବଳିଲା ଆମେ ଖାଇଥାଉ। ଏଇଟା ପ୍ରତ୍ୟେକଙ୍କ ଘରେ ହେଇଥିବ, କେବଳ ମାନେ ଆମେ ମୁଁ ବୋଲି କହୁନି, ଏଇଟା ସମସ୍ତଙ୍କ ଘର ଘରର କଥା, ଠିକ୍ ନା ନାହିଁ? ତ ସେଇଭଳି ପ୍ରଥମେ ଆପଣ ଠାକୁରଙ୍କ ପାଖକୁ ଯାଇକି, ମାନେ ମନ୍ଦିର ଯାଇକି ପୂଜା କରି ଆସନ୍ତୁ, ତାପରେ ଆପଣ ଘର ଠାକୁର ପୂଜା କରିବେ, କିଛି ବି ଅସୁବିଧା ନାହିଁ। ବୁଝିପାରିଲେ? ତୃତୀୟ କଥାଟି ହେଉଛି, କାଲିଠାରୁ ପବିତ୍ର ମାସ, ଧର୍ମର ମାସ କାର୍ତ୍ତିକ ମାସ ପ୍ରବେଶ କରିବାକୁ ଯାଉଛି। ତ ଏଇ କାର୍ତ୍ତିକ ମାସରେ ବହୁତ ଲୋକଙ୍କ ମନରେ ପ୍ରଶ୍ନ, ତୁଳସୀ ଚୟନ କରାଯିବ କି ନାହିଁ? ଏଇ କାର୍ତ୍ତିକ ମାସରେ ଆମେ ତୁଳସୀ ତୋଳିବା କି ନାହିଁ? ଏଇଠି ଆପଣମାନଙ୍କୁ ବୁଝେଇ ଦେଉଛି। ତୁଳସୀ ହେଉଛନ୍ତି ବହୁ ପବିତ୍ରା, ବହୁ। ତ ତାଙ୍କ ମୂଳରେ ବ୍ରହ୍ମାଙ୍କର ବାସ ହୋଇଥାଏ, ମା ଗଙ୍ଗାଙ୍କର ବାସ ହୋଇଥାଏ। ସମସ୍ତେ ଯେତେ ତୀର୍ଥ ନଦୀ ଅଛନ୍ତି, ତୁଳସୀ ଗଛର ମୂଳରେ ତାଙ୍କର ବାସ। ଆପଣ ମାଙ୍କର ସ୍ତୁତି ଶୁଣିଥିବେ, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲକ ଦାସ। ତେଣୁକରି ମୂଳରେ ଗଙ୍ଗା ମାଙ୍କର ବାସ, ବ୍ରହ୍ମାଙ୍କର ବାସ, ଡାଳରେ ଭଗବାନ ବିଷ୍ଣୁଙ୍କର ବାସ ଏବଂ ଯେତେ ପତ୍ର ଅଛନ୍ତି ସବୁ ଦେବାଦେବୀଙ୍କର ବାସ।
ତା ସହିତ ଯେଉଁ ତୁଳସୀର ଜଟା ଥାଏ ନା, ତ ସେ ଜଟାରେ ଦେବାଦେବ ମହାଦେବଙ୍କର ବାସ ହେଇଥାଏ। ତେଣୁକରି ତୁଳସୀ ଗଛ ବହୁତ ପବିତ୍ର। କେବେ ବି ଅଗାଧୁଆରେ ପୂଜା ଗଛ ତ ଛାଡ଼ି ଦିଅନ୍ତୁ, ଯେଉଁ ଗଛ ଗୁଡ଼ା ପୂଜା ବି ନ ହେଉଛନ୍ତି, ସେ ଗଛରୁ ମଧ୍ୟ ଅଗାଧୁଆରେ ପତ୍ର ତୋଳିବା ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ। କେହି ବି ଯଦି ସକାଳୁ ଖାଇବାକୁ ଚାହୁଁଥିବେ, କାହାକୁ ଥଣ୍ଡା ପାଇଁ ହେଉ କିମ୍ବା କୌଣସି ଆପଣ ମେଡ଼ିସିନ କିଛି ଖାଉଥାନ୍ତି ତୁଳସୀ ପତ୍ରକୁ ନେଇକି, ତ ନିହାତି ରୂପରେ ଗାଧେଇକି ଆପଣ ତୋଳିବେ, ନାଇଁ ତ ତା ପୂର୍ବ ଦିନରୁ ଆପଣ ତୋଳିକି ରଖିଦେଇଥିବେ, ତା ପରଦିନ ଆପଣ ଖାଇପାରିବେ। କେବେ ବି ଅଗାଧୁଆ ତୋଳିକି ତୁଳସୀ ଗଛରୁ ପତ୍ର ଆପଣ ଖାଇବେନି। ବୁଝିପାରିଲେ? ତ ଏବେ ଆମେ ଜାଣିବା କାର୍ତ୍ତିକ ମାସରେ ତୁଳସୀ ଚୟନ କରିବେ କି ନାହିଁ। ତୁଳସୀ ଯଦି କାର୍ତ୍ତିକ ମାସରେ ତୋଳିବାନି, ତାହେଲେ ଠାକୁରଙ୍କୁ କେମିତି ଅର୍ପଣ କରିବା? ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ବାଲଗୋପାଳ ହୁଅନ୍ତୁ, ଶ୍ରୀରାମଜୀ ହୁଅନ୍ତୁ, ତ ତାଙ୍କୁ ଆମେ ତୁଳସୀ କେମିତି ଅର୍ପଣ କରିବା? ତୁଳସୀ ଯଦି ଆମେ ଥରେ ତୋଳୁଛେ, ତାହେଲେ 10 ଦିନ ପର୍ଯ୍ୟନ୍ତ ସେ ବାସି ହୁଅନ୍ତିନି। ତାପରେ ମାସ ସାରା ପଡ଼ିଛି ନା, ପ୍ରଭୁ ଜଗନ୍ନାଥଙ୍କର ଏକାଦଶୀ ବି ପଡ଼ିବ। ପ୍ରତି ମାସରେ ଦୁଇ ଦୁଇ ଥର ଏକାଦଶୀ ପଡ଼ୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ମାଳ ବି ପ୍ରସ୍ତୁତ ହେଇକି ଯାଉଛି। ତ ତୁଳସୀ ଯଦି ତୋଳା ନ ହେବ, ଜଗନ୍ନାଥଙ୍କ ପାଖରୁ ମାଳ କେମିତି ଯିବ? ତେଣୁ ତୁଳସୀ ତୋଳିବାରେ କିଛି ଅସୁବିଧା ନାହିଁ। କେବଳ ଯେଉଁ ଦିନମାନଙ୍କରେ ଆପଣ ମାନେ ବାରଣ କରିକି ରୁହନ୍ତି ଯେ ଏଇ ଦିନରେ ତୁଳସୀ ଚୟନ କରିବା ଉଚିତ ନୁହେଁ, ତ ସେଇ ଦିନମାନେ ଆପଣ ସେମିତି ବାରଣ କରିବେ। ଯେମିତିକି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଗୁରୁବାର, ଦ୍ୱାଦଶୀ, ଏଇସବୁ ଦିନମାନଙ୍କରେ ଆପଣ ତୁଳସୀ ତୋଳିବେନି। ଯେମିତି ପୂର୍ବରୁ ଯାହା ଯାହା ଆପଣ ମାନୁଥିଲେ, ସେଇ ବାସ୍ ସେତିକି ମାନିବାର ଅଛି, ନହେଲେ ଆଉ କିଛି ଅସୁବିଧା ନାହିଁ। କାର୍ତ୍ତିକ ମାସରେ ଆପଣ ତୁଳସୀ ଚୟନ କରିପାରିବେ। ଅନେକ ଲୋକ ଅଛନ୍ତି ହିନ୍ଦୁ ବିରୋଧୀ କାମ କରୁଛନ୍ତି। ବହୁତ ଲୋକ ହିନ୍ଦୁମାନଙ୍କର ମାଇଣ୍ଡ ୱାଶ୍ କରୁଛନ୍ତି। ଯେମିତିକି ମହାଦେବଙ୍କ ପାଖରେ ତୁମେ ସବୁବେଳେ କ୍ଷୀର ଢାଳୁଛ, ତ ଯେତିକି ଟଙ୍କାରେ କ୍ଷୀର ଢାଳୁଛ, ସେତିକି ଟଙ୍କାରେ ଗରିବ ଲୋକମାନଙ୍କୁ ସାହାଯ୍ୟ କଲେ ସେମାନେ ବହୁତ ଉପକୃତ ହେଇପାରିବେ। ତ ମହାଦେବଙ୍କ ପାଖରେ ଆମେ କେତେ ଟଙ୍କାର କ୍ଷୀର ଢାଳି ଦେଉଛେ କି? 10 ଟଙ୍କାର, 5 ଟଙ୍କାର, 20 ଟଙ୍କାର, 30 ଟଙ୍କାର, ଏଇଭଳି ଭାବରେ ତ କ୍ଷୀର ଢାଳୁଛନ୍ତି ନା। ହାର୍ଡ଼ଲି ମ୍ୟାକ୍ସିମମ୍ ଲୋକ 5 ଟଙ୍କା, 10 ଟଙ୍କାର ହିଁ କ୍ଷୀର ଢାଳୁଛନ୍ତି। କେହି ତ 50 ଟଙ୍କା, 100 ଟଙ୍କାର କ୍ଷୀର ଢାଳି ଦେଉନାହାନ୍ତି ଡେଲି। ତ ଯେଉଁମାନେ କହୁଛନ୍ତି, ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ କଥା କହୁଛି। ଆପଣମାନେ ଯେତେବେଳେ ଚାଦର ଘୋଡ଼ଉଛନ୍ତି ଠାକୁରଙ୍କ ପାଖରେ, ଆପଣଙ୍କ ଠାକୁରଙ୍କ ପାଖରେ ଯେତେବେଳେ ଚାଦର ଘୋଡ଼ଉଛନ୍ତି, ଗୋଟେ ଗୋଟେ ଚାଦରର ଦାମ କେତେ? 400 ଟଙ୍କା, 500 ଟଙ୍କା। କାହିଁ ସେତିକି ପଇସାରେ ଆପଣମାନେ ଗରିବମାନଙ୍କୁ ସାହାଯ୍ୟ କରୁନାହାନ୍ତି? ତ ଏତେ ମାଇଣ୍ଡ ୱାଶ୍ କରିବା କ'ଣ ଦରକାର? ମହାଦେବଙ୍କ ପାଖରେ ଆମେ କ୍ଷୀର ଢାଳୁଛୁ ତ କ'ଣ ହେଇଗଲା ସେଇଠୁ? ଆପଣମାନେ ଯେଉଁମାନେ ବି ଅଛନ୍ତି, ଆପଣମାନଙ୍କ ଖାଇବା ଯେତିକି ଖର୍ଚ୍ଚ ହେଉଛି ରେଗୁଲାର, ତ ସେଥିରୁ କିଛି ପଇସା ସଞ୍ଚୟ କରନ୍ତୁ ନା। ଆପଣ ଯାଉଛନ୍ତି ବଜାର, ମାର୍କେଟିଂ କରିନେଉଛନ୍ତି, ହଜାର ହଜାର ଟଙ୍କାର ମାର୍କେଟିଂ କରୁଛନ୍ତି, ତ ସେଥିରୁ କିଛି ସଞ୍ଚୟ କରିଦିଅନ୍ତୁ। ଫିଲ୍ମ ଦେଖିବାକୁ ଯାଉଛନ୍ତି, ଗୋଟେ ଟିକେଟ୍ର ମୂଲ୍ୟ କେତେ? 150, 200, 250, ଏଇଭଳି ଭାବରେ। ତାପରେ ବି ଇଣ୍ଟରଭାଲରେ ଆପଣ କିଛି ସ୍ନାକ୍ସ ମଗେଇ ଖାଉଛନ୍ତି, ତ ସେଥିରେ ବି ଆପଣଙ୍କର 500 ହଜାର ପଳାଉଛି। ତ ସେଥିରୁ କିଛି ସଞ୍ଚୟ କରିକି ଆପଣ ଗରିବ ଲୋକମାନଙ୍କୁ ଡୋନେଟ୍ କରନ୍ତୁ। ଯଦି ଚାହିଁବେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ, ଆପଣ ବହୁତ ଉପାୟ ଅଛି, ବହୁତ we ଅଛି, ଯେଉଁଥିରୁ କି ଆପଣଙ୍କୁ ପଇସା ସଞ୍ଚୟ କରିପାରିବେ ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ବହୁତ ରାସ୍ତା ଅଛି। ଆପଣ ଚାହିଁଲେ ନିଜ ବଜେଟ୍ରୁ, ନିଜ ଖର୍ଚ୍ଚରୁ, ନିଜ ଖାଇବା ଖର୍ଚ୍ଚରୁ ହେଉ, ନିଜ ପିନ୍ଧିବା ଖର୍ଚ୍ଚରୁ ହେଉ, ଆପଣ ସଞ୍ଚୟ କରିପାରିବେ। କିନ୍ତୁ ସାମାନ୍ୟ କଥା, ଠାକୁରଙ୍କୁ ଆମେ 5 ଟଙ୍କାରେ, 10 ଟଙ୍କାରେ କ୍ଷୀର ଚଢ଼େଇ ଦେଉଛେ ଯେ ସେ କ୍ଷୀର ପଇସାଟାକୁ ଆମେ ବନ୍ଦ କରିଦେଇକି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବୁ, ଏଇ ଯେଉଁ କଥାଟି କୁହାଯାଉଛି, ଏଇଟା କ'ଣ ପାଇଁ କହୁଛନ୍ତି? କାହିଁକି ଏଇଭଳି କଥା କହିକି ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି? ଯେ ଯାହାଙ୍କର ଯେଉଁ ପ୍ରକୃତି, ସେ ସେଇ ପ୍ରକୃତି ହିଁ ରହିବ। କୁକୁର ଲାଙ୍ଗୁଡ଼ ନଳାରେ ପୂରେଇକି ରଖିଲେ, ବର୍ଷ ସାରା ପୂରେଇକି ରଖିଲେ ସେ କ'ଣ ସିଧା ହେବ? କେବେ ବି ସିଧା ହେବନି। ତେଣୁ କେବେ ବି ଆପଣମାନେ ଆପଣଙ୍କ ଧର୍ମକୁ ନେଇକି ଯେଉଁଠି ବି ଯାହା ବି ଶୁଣୁଛନ୍ତି, ବାସ୍ ସେଇଟାକୁ କେବେ ବି ଗୋଟେ ଇଜିଲି ଆକ୍ସେପ୍ଟ କରନ୍ତୁନି। ଆପଣମାନେ ଶୁଣୁଛନ୍ତି ବୋଲି ସେମାନେ ଶୁଣାଉଛନ୍ତି, ଆପଣମାନେ ସେଇଟାକୁ ଗ୍ରହଣ କରୁଛନ୍ତି ବୋଲି ସେମାନଙ୍କୁ ସୁବିଧା ହେଉଛି। ତେଣୁ ଆପଣମାନେ ନିଜେ ଯଦି ଷ୍ଟ୍ରଙ୍ଗ ରହିବେ, ସେମାନେ କୁହନ୍ତୁ, କୁକୁର ଯେମିତି ଭୁକିବ ଭୁକିବ, ତାପରେ ସେ ତାର ଚୁବେଇକି ଯିବ, ସେଇଭଳି ସେମାନେ ହେବେ। ଆଶା କରୁଛି ବୁଝିପାରୁଥିବେ। ତ ସବୁବେଳେ ମୋର ଚେଷ୍ଟା ଆପଣମାନଙ୍କ ପାଖରେ କିଛି ଭଲ ଭଲ ଭିଡ଼ିଓ ପହଞ୍ଚିପାରୁ, ସବୁବେଳେ ପଜିଟିଭ୍ ଜିନିଷ ଆପଣମାନଙ୍କୁ ମୁଁ କହିପାରେ, ଯାହାକି ଆପଣମାନଙ୍କ ମନରେ ଯେତେ ବି କୌଣସି ଜିନିଷକୁ ନେଇକି ଭୟ ସୃଷ୍ଟି ହେଉଥିବ, ସେଇଟା ଦୂର ହୋଇପାରୁ। ତ ସହଜ ଉପାୟରେ, ସରଳ ଉପାୟରେ ସବୁବେଳେ ବୁଝେଇବାକୁ ମୁଁ ଚେଷ୍ଟା କରିଥାଏ। ତ ତାପରେ ବି ଯଦି କିଛି ଭୁଲ ରହିଯାଉଥାଏ, ତାହେଲେ ମୋତେ କ୍ଷମା କରିବେ। ନାଇଁ ଯଦି ଆଉ କିଛି ଆପଣମାନଙ୍କ ମନରେ କିଛି କୋଶ୍ଚିନ୍ ରହିଥାଏ, ତାହେଲେ ମୋତେ ଆପଣ ପଚାରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।